ଇସଲାମିକ ଆତଙ୍କବାଦୀ ବିରୋଧରେ ସ୍ୱର ଉଠାଇଥିବା ଫ୍ରାନ୍ସ ଏବେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଛି। ଫ୍ରାନ୍ସର ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଗୁରୁବାର କହିଛନ୍ତି ଯେ ତାଙ୍କର ଦେଶ କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ ଜଣାଉଛି। ଫ୍ରାନ୍ସ ଓ ଭାରତ ମଧ୍ୟରେ ରାଜନୈତିକ ବାର୍ଷିକ ସମ୍ମିଳନୀ ଲାଗି ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ କୂଟନୀତିଜ୍ଞ ପରାମର୍ଶଦାତା ଇମାନୁଏଲ ବୋନ୍ କହିଛନ୍ତି, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଚୀନ କୌଣସି ପ୍ରକ୍ରିୟାଗତ ଖେଳ ଖେଳିବାକୁ ଅନୁମତି ମିଳେ ନାହିଁ। ଇମାନୁଏଲ ମାକ୍ରୋଙ୍କ କୂଟନୀତିଜ୍ଞ ପରାମର୍ଶଦାତା ବୋନ୍ କହିଛନ୍ତି ଯେ ଆମକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ଭାରତ ମହାସାଗରରେ ଆମର ନୌସେନା ଉପସ୍ଥିତ ରହିପାରନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଫ୍ରାନ୍ସ କ୍ୱାଡ, ଆମେରିକା, ଜାପାନ, ଅଷ୍ଟ୍ରିଆ ଓ ଭାରତ ସମୂହର ନିକଟତର ଏବଂ ଭବିଷ୍ୟତରେ ଟିମ୍ ସହିତ ନୌସେନା ଅଭ୍ୟାସ କରିବାକୁ ପ୍ରସ୍ତୁତ ରହିଛି। ଆଜିଠୁ ରାଜ୍ୟରେ ଖୋଲିଲା ସ୍କୁଲ ଓ କଲେଜ। କୋଭିଡ ଗାଇଡଲାଇନକୁ ପାଳନ କରି ଆରମ୍ଭ ହୋଇଛି ପାଠପଢ଼ା। ସରକାରଙ୍କ ଅନୁମତି ପରେ ଦୀର୍ଘ 9 ମାସ ପରେ ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ସ୍କୁଲ କଲେଜ। ସ୍କୁଲ ଓ କଲେଜଗୁଡ଼ିକରେ ସାନିଟାଇଜ କରାଯାଇଛି। ତେବେ କୋଭିଡ ଗାଇଡଲାଇନ ପାଳନ କରି ସ୍କୁଲ କଲେଜରେ ପାଠପଢ଼ା ମଧ୍ୟ ଯାଉଛି। ଗୋଟିଏ ଶ୍ରେଣୀରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। ତେବେ ଶ୍ରେଣୀଗୃହରେ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡୱାଶ ମଧ୍ୟ ରହିଛି। ତେବେ ସ୍କୁଲ ଓ କଲେଜକୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। କରୋନା ଭାଇରସ ଟିକା ବିକାଶ କ୍ଷେତ୍ରରେ କରିଥିବା କାର୍ଯ୍ୟ ନିମନ୍ତେ ବୈଜ୍ଞାନିକ ଓ ଡାକ୍ତରମାନଙ୍କୁ ପ୍ରଶଂସା କରିବା ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ଆଉ ଅଳ୍ପ କେତେଦିନ ମଧ୍ୟରେ ଦେଶବାସୀଙ୍କୁ ଟିକା ଯୋଗାଇ ଦିଆଯିବ। ଆଜି ଆୟୋଜନ ହୋଇଥିବା କୋଭିଡ-19 ଡ୍ରାଏ ରନ୍ ବ୍ୟବସ୍ଥା ସମୀକ୍ଷା କରିବା ନିମନ୍ତେ ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ପରିଦର୍ଶନ କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକ୍ତର ବର୍ଦ୍ଧନ କହିଛନ୍ତି କି ସ୍ୱଳ୍ପ ସମୟ ମଧ୍ୟରେ ଟିକା ବିକାଶ କ୍ଷେତ୍ରରେ ଭାରତ ଯଥେଷ୍ଟ ଉନ୍ନତି କରିଛି। ଆଉ ଅଳ୍ପ କେତେଦିନ ମଧ୍ୟରେ ଆମେ ଦେଶବାସୀଙ୍କୁ ଟିକା ଦେଇପାରିବୁ। ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ତିନୋଟି ସମିତିରେ ଅଧ୍ୟକ୍ଷତା କରିବ ଭାରତ। ଭାରତ ଅଧ୍ୟକ୍ଷତା କରିବାକୁ ଥିବା ଏହି ତିନି ସମିତି ହେଲା ତାଲିବାନ ପ୍ରତିବନ୍ଧ ସମିତି, ଆତଙ୍କବାଦ ନିରୋଧୀ ସମିତି ଓ ଲିବିଆ ପ୍ରତିବନ୍ଧ ସମିତି। ଭାରତ ପାଇଁ ସମସ୍ତ କ୍ଷେତ୍ର ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବା କହିଛନ୍ତି ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତ୍ରିମୂର୍ତ୍ତି। 2022ରେ ଆତଙ୍କବାଦ ନିରୋଧୀ ସମିତିର ଅଧ୍ୟକ୍ଷତା କରିବ ଭାରତ। ବିଶେଷ କରି ଆତଙ୍କବାଦ ବିରୋଧରେ ଭାରତ ଜାରି ରଖିଥିବା ଲଢ଼େଇକୁ ଏହା ଅଧିକ ବଳ ଦେବ ବୋଲି ଆଶା କରାଯାଉଛି, କାହିଁକିନା ଭାରତ ହିଁ ଆତଙ୍କବାଦର ସବୁଠାରୁ ଅଧିକ ପ୍ରଭାବିତ ରାଷ୍ଟ୍ର। କରୋନା ମହାମାରୀ ଏବେ ବି ବିଶ୍ୱବାସୀଙ୍କୁ ତା କବଳରେ ରଖିଛି। କରୋନାର ଉତ୍ପତ୍ତି ସ୍ଥଳ ଚାଇନା ବି ଏଥିରୁ ବାଦ୍ ପଡ଼ିନି। ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି କରୋନାର ନୂଆ ଷ୍ଟ୍ରେନ୍। ଗତ 5 ମାସ ମଧ୍ୟରେ ଚାଇନାରେ ସର୍ବାଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଏହାକୁ ଦେଖି ଏବେ ହୁବେଇ ଅଞ୍ଚଳରେ ସରକାର ପୁଣିଥରେ ଲକଡାଉନ ଘୋଷଣା କରିଛନ୍ତି। ଜାପାନର ରାଜଧାନୀ ଟୋକିଓରେ ବି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମର୍ଜେନ୍ସି ଘୋଷଣା କରାଯାଇଛି। ଏପଟେ ଆମେରିକାରେ ବି ସ୍ଥିତି ଅସମ୍ଭାଳ। ଏଠାରେ କେବଳ କରୋନାରେ ସଂକ୍ରମିତ ଶିଶୁଙ୍କ ସଂଖ୍ୟା 20 ଲକ୍ଷ ଅତିକ୍ରମ କରିସାରିଲାଣି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ରାଜନୈତିକ କନ୍ଦଳ ଦେଖାଦେଇଛି। ଆମେରିକାର କ୍ୟାପିଟାଲ ହିଲ୍ ବିଲ୍ଡିଂ ବାହାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ହିଂସା ସୃଷ୍ଟି କରିଛନ୍ତି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକାର କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକଙ୍କ ଗଣ୍ଡଗୋଳକୁ ଦେଶଦ୍ରୋହ ବୋଲି କହିଛନ୍ତି। ହିଂସାତ୍ମକ ଆକ୍ରମଣର ଗୋଟିଏ ଦିନ ପରେ ବାଇଡେନ୍ ଟ୍ରମ୍ପଙ୍କ ସମର୍ଥକଙ୍କୁ ଏକ ଘରୋଇ ଆତଙ୍କବାଦୀ କହି ନିନ୍ଦା କରିଥିଲେ। ଅନ୍ୟପକ୍ଷରେ ଲୋଅର ହାଉସ୍ ଅଫ୍ କଂଗ୍ରେସ ବାଚସ୍ପତି ନେନ୍ସି ପେଲୋସି କହିଛନ୍ତି ଯେ ଯଦି 25ତମ ସଂଶୋଧନ ଅନୁଯାୟୀ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇ ଦିଆଯିବ ନାହିଁ, ତେବେ ଆମେରିକା ସଂସଦ ମହାଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କାଏଲ୍ ମ୍ୟାକେନି କହିଛନ୍ତି, ଆମେରିକାର କ୍ୟାପିଟାଲ ବିଲ୍ଡିଂରେ ହିଂସା ଆମେରିକା ପାଇଁ ଭୟାନକ, ନିନ୍ଦନୀୟ ଏବଂ ବିରୋଧୀ ଥିଲା। ଭାରତୀୟ ଜନତା ପାର୍ଟି ଜାତୀୟ ସଭାପତି ଜେପି ନଡ୍ଡା ଆଜି ରାଜସ୍ଥାନ ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡକାଇଛନ୍ତି। ରାଜସ୍ଥାନରେ ରାଜନୈତିକ ଆଲୋଚନା ତୀବ୍ର ହୋଇଛି। ଜେପି ନଡ୍ଡାଙ୍କୁ ଭେଟିବା ପାଇଁ ରାଜ୍ୟ ସଭାପତି ସତୀଶ ପୁନିଆ, ବିରୋଧୀ ଦଳ ନେତା ଗୁଲବଚନ୍ଦ କାଟାରିଆ ଏବଂ ବିରୋଧୀ ଦଳର ଉପନେତା ରାଜେନ୍ଦ୍ର ରାଠୋର ଦିଲ୍ଲୀରେ ପହଞ୍ଚିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜସ୍ଥାନ ରାଜନୀତି ସହ ଜଡ଼ିତ ଏ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ନିମନ୍ତ୍ରଣ କରାଯାଇନାହିଁ। ହଠାତ୍ ଜେପି ନଡ୍ଡାଙ୍କର ଏହି ନେତାଙ୍କ ଡାକରାକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ପେଟ୍ରୋଲ ଓ ଡିଜେଲ ଦର ଏବେ ଆକାଶ ଛୁଆଁ। ଏନେଇ ସରକାରଙ୍କୁ ବିରୋଧୀ କଂଗ୍ରେସ ସମେତ ସିପିଆଇ ନେତା ସୀତାରାମ ୟେଚୁରୀ ଘେରିଛନ୍ତି। ତେବେ କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀ କହିଛନ୍ତି, ସରକାର ଉତ୍ପାଦ ଶୁଳ୍କ କମାଇ ତେଲ ଦର କମାଇବା ଦରକାର। ଦେଶ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ଗୋଟିଏ ପଟେ ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି, ଅନ୍ୟପଟେ ପେଟ୍ରୋଲ ଡିଜେଲ ଦାମ ଚଢ଼ାଇ ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗୁଛନ୍ତି ବୋଲି ସୋନିଆ କହିଛନ୍ତି। ଅଶୋଧିତ ତେଲର ବ୍ୟାରେଲ ପିଛା $50.96 ରହିଛି, ଅର୍ଥାତ୍ ଲିଟର ପିଛା 23.43 ପଇସା ରହିଛି। ହେଲେ ଉତ୍ପାଦ ଶୁଳ୍କ ପାଇଁ ଡିଜେଲ ଦର 74.38 ପଇସା ରହିଥିବା ବେଳେ ପେଟ୍ରୋଲ ଦର 84.20 ପଇସା ରହିଛି। ଦୀର୍ଘ 73 ବର୍ଷରେ ପ୍ରଥମ ଥର ପାଇଁ ଦର ସର୍ବାଧିକ ରହିଛି ବୋଲି ସୋନିଆ କହିଛନ୍ତି। ହ୍ରାସ ପାଇଥିବା କୋଭିଡ-19 ସଂକ୍ରମଣ ପରିସ୍ଥିତିକୁ ବିଚାର କରି ସରକାର ରାଜ୍ୟରେ ଥିବା ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଓ ବୃତ୍ତିଗତ ମହାବିଦ୍ୟାଳୟ ଏବଂ ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନଗୁଡ଼ିକୁ ଜାନୁଆରୀ 11 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପ୍ରଶାସନ ଅଧୀନରେ ଥିବା ଏହିସବୁ ପ୍ରତିଷ୍ଠାନଗୁଡ଼ିକ ସୋମବାରଠାରୁ ପିଜି, ୟୁଜି ଓ ଡିପ୍ଲୋମା କରୁଥିବା ଶେଷ ବର୍ଷ ଶିକ୍ଷାର୍ଥୀଙ୍କ ପାଇଁ କ୍ଲାସରୁମ୍ରେ ଶିକ୍ଷାଦାନ ଆରମ୍ଭ କରାଯିବ। ଏଥିନିମନ୍ତେ ସରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ଜାରି କରିଛନ୍ତି। କରୋନା ଭ୍ୟାକ୍ସିନ୍ ଓ ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଆଶ୍ୱସ୍ତି ଦେଲା ଭଳି ଏକ ଖବର ଆସିଛି। କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ଫାଇଜର କହିଛି ଯେ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ଉପରେ ବି କାମ କରିବ। ଟେକ୍ସାସ୍ ମେଡିକାଲ ବ୍ରାଞ୍ଚର ବୈଜ୍ଞାନିକ କହିଛନ୍ତି, ଫାଇଜର କୋଭିଡ-19 ଭ୍ୟାକ୍ସିନ୍ ନୂଆ ଷ୍ଟ୍ରେନ୍ ଉପରେ କାମ କରିବ। ଅତ୍ୟଧିକ ସଂକ୍ରମଣ ହେତୁ ଭାଇରସର ମ୍ୟୁଟେସନ ଦାୟୀ ହେବ। ତେବେ ବିଶେଷଜ୍ଞଙ୍କ ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି କି ଫାଇଜର ଭ୍ୟାକ୍ସିନ୍ କରୋନା ନୂଆ ଷ୍ଟ୍ରେନ୍ ଉପରେ ପ୍ରଭାବ ପକାଇବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।